ରିଲାଏନ୍ସ କମ୍ପାନୀର ମାଲିକ ମୁକେଶ ଅମ୍ବାନୀଙ୍କ ଘରେ ଖୁସିର ଲହରୀ। ବର୍ତ୍ତମାନ ତାଙ୍କ ଘରକୁ ଆସୁଛନ୍ତି ଆଉ ଜଣେ ନୂଆ ଅତିଥି। ମୁକେଶ ଏବଂ ନୀତାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଗତବର୍ଷ ଡିସେମ୍ବର 29ରେ ଅନନ୍ତ ଏବଂ ରାଧିକାଙ୍କର ରାଜସ୍ଥାନର ନାଥଦ୍ୱାରସ୍ଥିତ ଶ୍ରୀନାଥଜୀ ମନ୍ଦିରରେ ନିର୍ବନ୍ଧ ହୋଇଥିଲା। ଏହାପରେ ଏବେ ରାଧିକାଙ୍କ ହାତରେ ଲାଗିଛି ମେହେନ୍ଦୀ, ଯାହାର ଫଟୋ ସାମ୍ନାକୁ ଆସିଛି। ରାଧିକା ଏକ ସୁନ୍ଦର ଗୋଲାପୀ ରଙ୍ଗର ଲେହେଙ୍ଗାରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି, ଯାହା ସହିତ ଏକ ପୋଲକି ଚକର ହାର, କାନଫୁଲ ସହ ମ୍ୟାଚିଂ ମାଙ୍ଗ ଟିକା ପିନ୍ଧିଛନ୍ତି। ଏହି ଫଟୋରେ ରାଧିକା ଅନନ୍ତଙ୍କ ନାମର ମେହେନ୍ଦୀ ଲଗାଉଥିବାର ନଜର ଆସିଛନ୍ତି। ଏହି ସମୟରେ ରାଧିକାଙ୍କ ମୁହଁରେ ହସ ବି ଦେଖାଯାଉଛି। ଏହି ଫଟୋ ଉଠାଇଲା ବେଳେ ସେ ମଧ୍ୟ ଖୁବ୍ ଖୁସିରେ ପୋଜ୍ ଦେଇଛନ୍ତି। ଏହା ବ୍ୟତୀତ ରାଧିକା ନାଚୁଥିବାର ବି ନଜର ଆସିଛନ୍ତି। ତେବେ ରାଧିକା ହେଉଛନ୍ତି ଜଣେ ତାଲିମପ୍ରାପ୍ତ ନୃତ୍ୟଶିଳ୍ପୀ। ସେ 8 ବର୍ଷ ଧରି ଭାରତନାଟ୍ୟମ ଶିଖିଛନ୍ତି। ଅନନ୍ତ ଏବଂ ରାଧିକା ପରସ୍ପରକୁ ବହୁ ଦିନରୁ ଜାଣନ୍ତି। ରାଧିକା ଅମ୍ବାନୀ ପରିବାରର ପ୍ରତ୍ୟେକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ତେବେ ରାଧିକା ଖୁବ୍ ଶୀଘ୍ର ଅମ୍ବାନୀ ପରିବାରର ସାନ ବୋହୂ ହେବାକୁ ଥିବାବେଳେ ରାଧିକା ମର୍ଚାଣ୍ଟରୁ ରାଧିକା ଅମ୍ବାନୀ ହେବାକୁ ଯାଉଛନ୍ତି। Bureau report, Odisha Bhaskar.